ଗୋଟେ ଟିମ୍ ଆସିଥିଲା ୱାର୍ଲଡ ଫୁଡ ପ୍ରୋଗ୍ରାମର, ବାହାରୁ ଫରେନ୍ କଣ୍ଟ୍ରିର କିଛି ଅଫିସର୍ସ ଆସିଥିଲେ, ଡିସ୍କସନ୍ କରିଗଲେ। ସିଏ ପ୍ରୋଭାଇଡ଼ କରିବେ ଆମକୁ ଟେକ୍ନୋଲୋଜି, କେମିତି ଆମେ ଭଲ ନ୍ୟୁଟ୍ରିସନ୍ ଖାଦ୍ୟ ଲୋକଙ୍କୁ ଯୋଗାଇବୁ ଏବଂ ଟେକ୍ନୋଲୋଜି ତାଙ୍କଠୁ ମଧ୍ୟ ଆମେ ନେବୁ। ବିଭିନ୍ନ ଜାଗାରେ ଯେମିତି ATM ଚାଉଳ ବ୍ୟବସ୍ଥା ଏଠି ଭୁବନେଶ୍ୱରରେ ହେଇଛି, ଏବେ ଉଦ୍ଘାଟନ ହେବ। ମୁଁ ତାଙ୍କୁ ଆଗ୍ରହ ପ୍ରକାଶ କଲି ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ATM ଚାଉଳ ବ୍ୟବସ୍ଥା କରାଯାଉ। ଲୋକମାନେ କାର୍ଡ଼ ନେଇକି ଯିବେ, ଯେମିତି ଟଙ୍କା ବାହାର କରୁଛନ୍ତି ବ୍ୟାଙ୍କରୁ, ସେମିତି କାର୍ଡ଼ ନେଇକି ଗଲେ ଚାଉଳ ବାହାରି କଲେ। ଏଇ ଅତ୍ୟାଧୁନିକ ମଡ଼େଲର ଜିନିଷ ସବୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ ୱାର୍ଲଡ ଫୁଡ଼ ପ୍ରୋଗ୍ରାମର ଯେଉଁ ଅଫିସର୍ସ ଆସିଥିଲେ, ସେ ଆମକୁ ବହୁତ ଉତ୍ସାହିତ କଲେ, ଆମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଇଏ ମିଟିଂର ବିଷୟବସ୍ତୁ ଏହା ଥିଲା। କିନ୍ତୁ ମୁଁ ଯେଉଁ ବିଷୟ ଦାୟିତ୍ୱ ନେଇଛି, ସେ ଦାୟିତ୍ୱ ନେଲା ପରେ କାଲିଠାରୁ ମୁଁ ଅଫିସର୍ସମାନଙ୍କ ସହିତ ବସିବା ଆରମ୍ଭ କରିଛି। ମୋର ଲକ୍ଷ୍ୟ ହେଉଛି କେମିତି କନଜ୍ୟୁମର ମାନେ କେମିତି ହଇରାଣ ହେବେ ନାହିଁ, ସବୁ କନଜ୍ୟୁମରମାନଙ୍କ ପାଖରେ ଠିକ୍ ଭାବରେ ମାନେ ଚାଉଳ ହଉ, ଗହମ ହଉ ବା ପ୍ରତ୍ୟେକ ଜିନିଷ, ଯେମିତି ଆପଣଙ୍କର ୱେଟ୍ ଆଣ୍ଡ ମେଜରରେ ଆସୁଛି ଆମର ପେଟ୍ରୋଲ, ଡିଜେଲ, ସେଗୁଡ଼ା ମଧ୍ୟ ମେଜରମେଣ୍ଟ ଯେମିତି ଠିକ୍ ହେବ, ତା ଉପରେ ଲକ୍ଷ୍ୟ ନେବା ପାଇଁ ମୁଁ କହିଦେଇଛି। କୌଣସି ଢିଲା ଆମେ ବରଦାସ୍ତ କରିବୁ ନାହିଁ। ଇଏ ନୂଆ ସରକାର ଆସିଛି, ସବୁ ଦିଗକୁ ଲକ୍ଷ୍ୟ ରଖି ଲୋକଙ୍କ ସେବା ପାଇଁ ଆମେ କାମ କରିବୁ। ଆଉ ପ୍ରୋକ୍ୟୁରମେଣ୍ଟ ବାବଦରେ ମଧ୍ୟ ଆଲୋଚନା ହେଲା। ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏକଦମ ଠିକ୍ ଢଙ୍ଗରେ ହେବ, କଟନୀ ଛଟନୀ ଆମେ ଜମା କରେଇଦେବୁନି। କୃଷକମାନେ କେମିତି ଠିକ୍ ପଇସା ପାଇବେ, 3100 ଆମେ ଡିକ୍ଲାର କରୁଛୁ ମାନିଫେଷ୍ଟୋରେ, 3100 ଟଙ୍କା ପର କୁଇଣ୍ଟାଲ କୃଷକମାନେ ଯେମିତି ପାଇବେ। ନାଇଁ, ପୁରା ମୁଁ କହିଛି ପ୍ରତ୍ୟେକ ଜିଲ୍ଲାରେ ଆଗ ଗୋଟେ ଗୋଟେ କରିବୁ। ଆଗ ଏବେ ଭୁବନେଶ୍ୱରରେ ଏଇ 5-7 ଦିନ ଭିତରେ ମୁଁ ସେ କାମ ଚାଲିଛି। ଚାଉଳ ATM କାର୍ଡ ନେଇକି ଯିବେ ଆପଣ, 5 କେଜି ଧର ଡ୍ର କରିବେ, ମାରିବେ 5 କେଜି ବୋଲି, ସେ 5 କେଜି ଗୋଟେ ପ୍ୟାକ୍ ବାହାରିବ। 10 କେଜି ଗୋଟେ ମାରିବେ ବଟମ, 10 କେଜି ଗୋଟେ ପ୍ୟାକ୍ ବାହାରିବ। ବୁଝିପାରିଲେ କି?
ସବୁ ଭେରାଇଟି ଚାଉଳ?
ହଁ।
ହିତାଧିକାରୀ ମାନେ ପାଇବେ ନା ସବୁ ଏନି ଟାଇପର?
ଯାହାର କାର୍ଡ ଥିବ ସିଏ ଯାଇକିରି ଉଠେଇବ। କାର୍ଡ ଯାହାର ନଥିବ ସେ କାହିଁକି ସେଠି ଯିବ? ତାଙ୍କୁ ATM ଦିଆଯିବ, ATM କାର୍ଡ ଆମେ ଦେବୁ, ସେ ATM କାର୍ଡରେ ସେ ବାହାର କରିବ।
ଯେଉଁମାନେ ରାସନ କାର୍ଡ ଅଛି ସେମାନଙ୍କୁ ATM?
Yes, ସେଇମାନେ ହିଁ କେବଳ ବାହାର କରିବେ। ଏବଂ ଏ କାର୍ଡଟା ନେଇକିରି ସାରା ଭାରତ ବର୍ଷରେ ଯୋଉଠି ଚାହିଁବେ ସେଠୁ ବାହାର କରିପାରିବେ ଚାଉଳଟା।
ଚାଉଳ। ଭୁବନେଶ୍ୱର କେବେ ଉଦ୍ଘାଟନ କରିବେ?
ଏଇଟା ଏବେ ଅଫିସର୍ସ ମାନେ ଆଜି ଯୋଉ ମୋତେ କହିଲେ, ବୋଧେ 5-7 ଦିନ ଭିତରେ ସେମାନେ ପ୍ରସ୍ତୁତ ହେଉଛନ୍ତି, ମୋତେ ଡାକିବେ ଉଦ୍ଘାଟନ କରିବା ପାଇଁ, ଆମେ ତାକୁ କରିବୁ। ମୁଁ ତାଙ୍କୁ ଆଉ ଆଗ୍ରହ ପ୍ରକାଶ କରିଛି, ଏ ସବୁ ଜିଲ୍ଲାରେ ଗୋଟେ ଗୋଟେ କର, ଖାଲି ଭୁବନେଶ୍ୱର ନୁହେଁ, ସବୁ ଜିଲ୍ଲାରେ ଗୋଟେ ଗୋଟେ କର।